ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ ଦଶପଲ୍ଲାରେ ଜମୁଛି ପ୍ରଚାର। ଏନେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ମତଦାନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଓ ରୋଡ୍ ଶୋ କରାଯାଉଛି। ରାଜ୍ୟସଭା ସାଂସଦ ତଥା ବିଜେଡିର କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ରମେଶ ବେହେରା ନୂଆଗାଁ ବ୍ଲକ ସୋରଡ଼ା ଛକଠାରୁ ବାଇକ୍ରେ ରୋଡ୍ ଶୋ ବାହାରି ମହିପୁର, ଚାହାଳି, ମାଳିସାହି, ସିମିଳିସାହି, ଦୁରୁଦୁରା ଦେଇ ବାହାଡ଼ଝୋଲାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯୋଜନାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବାସିନ୍ଦା ପାଇପାରୁଥିବାରୁ ପୁଣି ସ୍ଥାନୀୟ ଲୋକମାନେ ବିଜେଡିକୁ ଚାହୁଁଥିବା କହିଛନ୍ତି କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। କନ୍ଧମାଳ ଲୋକସଭା ଆସନରୁ ସେ ନିର୍ବାଚିତ ହେଲେ ପଛୁଆ ଅଞ୍ଚଳ ଭାବେ ପରିଚିତ କନ୍ଧମାଳ ଲୋକସଭା କ୍ଷେତ୍ରକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଦିଗରେ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ।
ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଖାଲି କନ୍ଧମାଳ ବାସିନ୍ଦା ନୁହନ୍ତି, ସାରା ଓଡ଼ିଶାର ଜନସାଧାରଣ 4 କୋଟି 50 ଲକ୍ଷ ଲୋକ ଭଲ ପାଉଛନ୍ତି। ମୁଁ ଶିକ୍ଷା ସ୍ୱାସ୍ଥ୍ୟରେ 30 ବର୍ଷ ହେଲା କାମ କରୁଛି, ସେଇଟାକୁ ନେଇକି ଶୀର୍ଷରେ ପହଞ୍ଚେଇବି କନ୍ଧମାଳର ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ରୋଜଗାରକୁ।
ଆମର ପରିବାର ପୁରା ସଂଗଠିତ ବର୍ତ୍ତମାନ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇସାରିଲେଣି ଯେ ଆଗାମୀ ନିର୍ବାଚନରେ ସେମାନେ ବହୁତ ଭଲ କରିବେ, ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜିତାଇବେ।